ଏମ୍ସ ଭୁବନେଶ୍ୱରକୁ ଦାନସୂତ୍ରରେ ମିଳିଲା 3 କୋଟି 40 ଲକ୍ଷ ଟଙ୍କା। ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆସନ୍ତା ଡିସେମ୍ବର 5 ତାରିଖରେ 100 ବର୍ଷରେ ପାଦ ଦେବା ପୂର୍ବରୁ ଓଡ଼ିଶାର ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର କେ ଲକ୍ଷ୍ମୀବାଇ ତାଙ୍କ ଜୀବନବ୍ୟାପୀ ସଞ୍ଚୟରୁ 3 କୋଟି 40 ଲକ୍ଷ ଟଙ୍କା ଏମ୍ସ ଭୁବନେଶ୍ୱରକୁ ଦାନ କରିଛନ୍ତି। ଡାକ୍ତର ଲକ୍ଷ୍ମୀବାଇ ମହିଳାଙ୍କ କର୍କଟ ରୋଗ ଚିକିତ୍ସା ସେବାକୁ ସୁଦୃଢ଼ କରିବା ପାଇଁ ସେ ଅର୍ଥଦାନ କରିଛନ୍ତି। 50 ବର୍ଷରୁ ଅଧିକ ସମୟ ଧରି ସେ ଓଡ଼ିଶାର ମହିଳାମାନଙ୍କୁ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇବାର ଅନବଦ୍ୟ ଯୋଗଦାନ ଦେଇଛନ୍ତି। ସେ ଡିସେମ୍ବର 5, 1926ରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀବାଇ ଏବଂ 1945 ବ୍ୟାଚ୍ରେ ଏସ୍ସିବି ମେଡ଼ିକାଲ କଲେଜର ପ୍ରଥମ ଏମ୍ବିବିଏସ୍ ବ୍ୟାଚ୍ର ଛାତ୍ରୀ ଥିଲେ। 1950ରେ ଡାକ୍ତରୀ ଡିଗ୍ରୀ ହାସଲ ପରେ ସେ ମାଡ୍ରାସ ମେଡ଼ିକାଲ କଲେଜରୁ ପ୍ରସୂତି ଏବଂ ସ୍ତ୍ରୀ ରୋଗର ଡିଜିଓ ଏବଂ ଏମ୍ଡି ଡିଗ୍ରୀ ହାସଲ କରିଥିଲେ। ସେ ଆମେରିକାର ଜନ୍ସ ହପକିନ୍ସ ହସ୍ପିଟାଲରୁ ଏମ୍ପିଏଚ୍ ଡିଗ୍ରୀ ମଧ୍ୟ ଲାଭ କରିଥିଲେ। 1950ରେ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରୁ ତାଙ୍କର ବୃତ୍ତିଗତ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେ 1986ରେ ଏମ୍କେସିଜି ମେଡ଼ିକାଲ କଲେଜ, ବ୍ରହ୍ମପୁରରୁ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗର ପ୍ରଫେସର ଭାବରେ ଅବସର ନେଇଥିଲେ। Bureau report, Odisha digital news.